ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟସ୍ କିଚେନ୍ କୁଇନ୍। ଆଣ୍ଟି, ମୁଁ ତ ବର୍ତ୍ତମାନ ମୋ ସାମ୍ନାରେ ଦେଖିପାରୁଛି ଆପଣ ପରିବାକୁ ସବୁ ଛାଲିକି ରଖିଛନ୍ତି, କ'ଣ କେମିତି ବନେଇବେ?
ଏଇ ଯେଉଁ ଛେଲିକି ରଖିବାର କାରଣ ହେଉଛି, ଯେମିତି ଗାଜର ଆମେ ଛେଲିକି କରୁଛୁ, କାକୁଡ଼ି ଆମେ ସବୁ ପରିବା ଭିତରେ ସବୁ ପରିବାକୁ ଏମିତି ଛେଲିବାକୁ ପଡ଼ିବ ମନୋହର ପାଇଁ ପର୍ଟିକୁଲାର।
ହୁଁ ହୁଁ ମାନେ ୟା ପାଇଁ କଟାକଟି ନାହିଁ?
ନା, ଏଥିରେ କାଟିଲେ ତା ଟେଷ୍ଟ ଆସିବ ନାହିଁ, ତ ୟାକୁ ଏମିତି ଛେଲିବାକୁ ପଡ଼ିବ।
ଓହୋ।
ଏ ଯେମିତି ଛେଲା ବାହାରୁଛି, ଏ ଛେଲା ଆମେ ଅନ୍ୟ ସବୁ ପରିବା ଯାହା ଯାହା ରଖିଛି ମୁଁ କହିଦେଉଛି, ଏମିତି ହିଁ ଛେଲା ସବୁ ବାହାର କରିବାକୁ ପଡ଼ିବ।
ହୁଁ।
ପ୍ରତି ପରିବାର ଅଧା ଗୋଟେ କପ୍, ଗୋଟେ ଗୋଟେ କପ୍ ରଖିଛି।
ପରିମାଣ ଗୋଟେ କପ୍।
ସେଥିରେ ଗାଜର ରହିଛି, କାକୁଡ଼ି ରଖିଛି, କନ୍ଦମୂଳ ଅଛି, ମୂଳା ଅଛି, କଖାରୁ ଅଛି, ଆଳୁ ଅଛି, କଞ୍ଚା କଦଳୀ।
ହୁଁ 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 ହୁଁ
କଞ୍ଚା କଦଳୀରେ ଆମେ ହଳଦୀ ଗୋଳେଇକି ରଖିଛେ, କାରଣ ହଳଦୀ ପାଣିରେ ନ ପଡ଼ିଲେ କଦଳୀଟା ଟିକେ କଳା ପଡ଼ିଯିବ, ସେଥିପାଇଁ କଦଳୀଟାକୁ ଟିକେ ରଖିଛେ।
ହୁଁ ହୁଁ।
କିନ୍ତୁ ଛେଲିବାଟା ଏମିତି ଛେଲିବ, ପ୍ରତି ପରିବାକୁ ସବୁଟା ଛେଲିବ।
ବିଲକୁଲ। ହୁଁ
ବିନ୍ସ ରଖିଛେ, ସଜନା ଛୁଇଁ ଅଛି, ଆମେ ସବୁକୁ ମିଶେଇକିରି ଆକୁ କରିବା।
ହୁଁ ହୁଁ।
ସବୁ ପରିବା ରିବନ୍ ହେବା ଦରକାର, ଆମର ରିବନ୍ ହେବା ଦରକାର।
ରିବନ୍, ୱାଓ, ଭଲ କନସେପ୍ଟ।
ହଁ, ପରିବାଟା ରିବନ୍ ହେଲେ ହିଁ ମନୋହର ହେଇପାରିବ। ଆଚ୍ଛା, ଆ ପାଇଁ ମସଲା ଆମେ ରଖିଛେ ସୋରିଷ ବଟା, ଘିଅରେ ଏଇଟା କରିବା।
ହୁଁ
ତା ଦେହରେ ରଖିଛେ ଗୋଲମରିଚ ଗୁଣ୍ଡ ରଖିଛେ, ମଧୁରୀ ଗୁଣ୍ଡ, ତାର ମୁଖ୍ୟ ହେଉଛି ମଧୁରୀ ଗୁଣ୍ଡ, ପାନ ମଧୁରୀ, ଆଉ ଲୁଣ ହଳଦୀ।
ହୁଁ। ପାନମଧୁରୀ। ସବୁ ପରିବା ବର୍ତ୍ତମାନ ରେଡି, ସବୁ ମସଲା ଆମର ରେଡି। ବିଲକୁଲ।
ଆମେ ଗ୍ୟାସ୍ ଅନ୍ କରିଦିଅ।
ଆଜ୍ଞା।
ଆମେ ପ୍ୟାନ୍ ଗରମ କଲା ଭିତରେ
ହୁଁ
ଗୋଟେ ଚାମଚ ଘିଅ ଆମେ ଦେଲେ।
ହୁଁ।
ଅଦାଟା ଟିକେ ଦିଅ, ଆଥିରେ ଖାଲି ଅଦାଟା ପକେଇବା। ଯିଏ ଇଚ୍ଛା କରିବ କଞ୍ଚା ଲଙ୍କା ପକେଇ ପାରେ, କିନ୍ତୁ ଏଥିରେ ଦରକାର ବି ନାହିଁ, ଯେହେତୁ ଆମେ ପୂଜା ପର୍ବରେ ଖାଉଛେ, ଏଥିରେ କଞ୍ଚା ଲଙ୍କା ବି ଦରକାର ନାହିଁ।
ଆଜ୍ଞା। ହୁଁ
ଆମେ ଅଦା ଟିକେ ଖାଲି ବାସ୍ନା ପାଇଁ ଦେଲେ। ଅଦାଟା ଜରିଗଲା। ଏବେ ଆମେ ମୋଟା ପରିବା ଭିତରେ କନ୍ଦମୂଳ ଆଉ ଦେଶୀ ଆଳୁ, ଏଇଟା ହେଉଛି ତାର ମୁଖ୍ୟ ଟିକେ ଟାଣ ପରିବା, କିନ୍ତୁ ସେ ବି ଏକା ସାଙ୍ଗରେ ସିଝିଯିବ।
ହୁଁ।
ଏଇଟା ମୂଳା, ଏଇଟା କଖାରୁ। ଦେଖ,
ଆଜ୍ଞା।
ଦେଖିବାକୁ ବହୁତ ସୁନ୍ଦର ଲାଗେ।
ହୁଁ।
ମନୋହର ନାଁଟା ଯେମିତି ହେଇଛି, ଆର ପରିବାର ଦେଖିଲେ ବହୁତ ସୁନ୍ଦର ଲାଗେ।
ବିଭିନ୍ନ ପ୍ରକାରର ପରିବା ପକାଉଛନ୍ତି, ପୁଣି ଘିଅରେ ସବୁ ଯାକ ପରିବା ଭଜା ହେଲାର ସେ ବାସ୍ନା ବହୁତ ହି ବଢ଼ିଆ ଆସୁଛି।
ଅଦା ପକେଇ ଦେଇଛେ, ତାପରେ ପରିବାଟିକୁ ଆମେ ପକେଇଦେଲେ।
ଆଜ୍ଞା। ହୁଁ
ବହୁତ କମ୍ ସମୟ ପାଇଁକି ଏଇଟା ସିଝିବ, କାରଣ ବହୁତ ପତଳା ହେଇଛି, ସବୁ ପରିବା ସମାନ ପରିମାଣରେ ସିଝିବ।
ହୁଁ।
ଏଥିରେ ଯିଏ ଚାହିଁବେ ଆଳୁ, ପୂଜା ପର୍ବରେ ଯଦି ଆଳୁ ନ ପକେଇଲେ ବି ଆରାମରେ କରିକି ଖାଇପାରିବେ।
ଆଜ୍ଞା। ବିଲକୁଲ।
ଆଉ ବାକି ରଖିଲେ କଞ୍ଚା କଦଳୀ।
ହୁଁ। କଞ୍ଚା କଦଳୀ ଆମେ ଟିକେ ଲାଷ୍ଟକୁ ବୋଧେ ଆଡ଼୍ କଲେ?
ନାଇଁ, ଏକା ସାଙ୍ଗରେ ତ ଆମେ ଦଉଛେ ନା, ଖାଲି ଲେଉଟ, କାରଣ ତଳେ ଯେଉଁ ଅଦାଟା ରହିଛି ଆଉ ଘିଅଟା ରହିଛି ପୋଡ଼ିଯିବ ବୋଲି ଆମେ ଲେଉଟେଇ ଦେଲେ।
ହୁଁ। ଓଲଟେଇ ଦେଲେ।
ହଁ, ଏକା ସାଙ୍ଗରେ ସବୁ ପରିବା ଦେବା ଆମେ, ଯେହେତୁ ଆମେ ଅଲଗା ଅଲଗା ରଖିଛେ।
ଆଜ୍ଞା। ହୁଁ
ଆଉ ସୁନ୍ଦର ଦେଖ, ଦେଖ କେତେ ସୁନ୍ଦର ଲାଗୁଛି।
ହୁଁ।
ସେ ଆଳୁଟା ଦିଅ।
ଆଜ୍ଞା।
କିଏ ଚାହିଁବ ଆଳୁ ନ ଦେଇପାରେ, କିନ୍ତୁ ଆଳୁ ଆମେ ଟିକେ ପକେଇଛେ।
ହୁଁ। ଆଜ୍ଞା।
ଛୁଇଁଟାକୁ ଟିକେ ପରେ ପକେଇବା, କାରଣ ଛୁଇଁ ଦେଲା ପୂର୍ବରୁ ଆମେ ସୋରିଷ ବଟାଟା ଦେଇଦେବା, ଛୁଇଁ ପକେଇଲା ପରେ କଭର କରିଦେବା।
ହୁଁ
ଛୁଇଁଟା ଖୋଲା ରହିଲେ ଟିକେ ଝାଇଁଆ ହେଇଯାଏ ବୋଲି କହନ୍ତି, ତାକୁ ସାଙ୍ଗେ ସାଙ୍ଗେ କଭର ଦେଇଦେବା ଦରକାର।
ହୁଁ ହୁଁ। ଆଜ୍ଞା।
ଏ ପରିବା ସବୁ ଆମର ମିଶେଇଦେବା ଟିକେ। ଏଇଟା ଦେଖ, ଲୁଣ ଆମେ ଦେଇଦେଲେ।
ହୁଁ
ଏବେ ସୋରିଷ ବଟାଟା ଦିଅ।
ହୁଁ। ସୋରିଷ ବଟା ଆମେ 2 ଚାମଚ।
2 ଚାମଚ ଦେଇଛେ, ନର୍ମାଲ ସୋରିଷ ଯେଉଁ ଆମେ ଘରେ ବାଟୁଛେ ସେ ବଟାଟା
ହୁଁ।
2 ଚାମଚ ସୋରିଷ ବଟା ଆମେ ଦେଲେ।
ଆଜ୍ଞା।
ଏବେ ହଳଦୀ ଟିକେ ଦିଅ।
ବିଲକୁଲ।
ହଳଦୀ କଲର୍ଟା ବହୁତ ସୁନ୍ଦର ଲାଗିବ ଦେଇଦେଲେ।
ହୁଁ।
ଏଥିରେ ଆମେ ଲଙ୍କା ଆଡ଼୍ କରୁନେ, କାରଣ ଗୋଲମରିଚ ଦେବା।
ଆଜ୍ଞା।
ଦେଖ, ଏବେ ପ୍ରାୟତଃ ଏ ସବୁ ପରିବା ଆମେ ପକେଇଦେଲେ, ପ୍ଲସ୍ କେବଳ ଛୁଇଁଟା ରହିଛି, ଲୁଣ ହଳଦୀ ବି ଦେଇଦେଲେ।
ହୁଁ
ସୋରିଷ ବଟାଟା ଦେଇଦେଇଛେ, ଅଧା କପ୍ରୁ କମ୍ ପାଣି ଟିକେ ଦେଇଦେବା, କାରଣ ସିଝିବା ପାଇଁ ଟିକେ ଟିକେ ସମୟ ଲାଗିବ।
ହୁଁ। ଆଜ୍ଞା। ହୁଁ ହୁଁ।
ଏବେ ଛୁଇଁ ପକେଇ ଦେଇ ଆକୁ କଭର ଦେଇଦେବା।
ଆଜ୍ଞା।
ଏବେ ଆମେ ଆକୁ ଘୋଡ଼େଇ ଦେବା ଟିକେ।
ଏଇଟା କେତେ ସମୟ ଘୋଡ଼େଇକି ରଖିବା?
ଆକୁ ପରିବା ସିଝ, ଆମେ ତ ବହୁତ ପତଳା କାଟିଛେ, ପରିବା ସିଝିବା ପାଇଁ 4 ମିନିଟ୍ରୁ 5 ମିନିଟ୍ ଲାଗିବ।
ହୁଁ।
ତାପରେ ଆମେ ମସଲା ଦେବା ନଡ଼ିଆ।
ବିଲକୁଲ। କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି, ଆପଣଙ୍କର ଯେତିକି ପରିବା ପକାଇଲେ ନା, ତା ସହିତ ନାଡ଼ି ୟୁଜ୍ ହୁଏ, ଆପଣ କାହିଁ ନାଡ଼ି ପକେଇଲେନି?
ଏଥିରେ ବଡ଼ି ପକାଯାଏ ନାହିଁ, ନାଡ଼ି ପଡ଼େ।
ହୁଁ
ନାଡ଼ି ଯିଏ ଚାହିଁବେ ସେ ପକାଇବେ, କାରଣ ନାଡ଼ିଟାକୁ ଛାଣିବାକୁ ଇମିଡ଼ିଏଟ୍ ପଡ଼ିବ। ବିରିର ଆଣ ନେଇକି ପୁଣି ଛାଣିକିରି ତା ଦେହରେ ପକାଇବାକୁ ପଡ଼ିବ।
ହୁଁ
ସେଥିପାଇଁ ଆମେ ସେଟା ପକେଇନେ। ଯେ ଯିଏ ଚାହିଁବେ ପକେଇ ପାରିବେ, ନାଡ଼ିଟା ହିଁ ପକେଇବେ, ବଡ଼ି ପକାଯାଏ ନାହିଁ।
ଯିଏ ପକେଇବାକୁ ଚାହିଁବେ ପକେଇ ପାରିବେ। ବଡ଼ି ପକାଯାଏନି।
ଆଚ୍ଛା, ଏବେ ଖୋଲିବା।
ବିଲକୁଲ।
ଦେଖ, ତମେ ଜାଣିପାରୁଥିବ
ଆଉ ଲେଟ୍ ନାହିଁ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଣ୍ଟି।
ଏ ଆହୁରି ବାସ୍ନା ବଢ଼ିଯିବ। ମୋତେ ଟିକେ ଦିଅ, ମଧୁରୀ ଗୁଣ୍ଡ ଦିଅ।
ଆଜ୍ଞା, କେତେ ଆଡ଼୍ କରିବା?
ଗୋଟେ ଚାମଚ, ଗୋଟେ ଚାମଚ ପୁରା ଦେଇଦିଅ।
ମାନେ ମଧୁରୀ ଫ୍ଲେଭରଟା ହିଁ ଆମର ଏଥିରେ ଆଡ଼୍ ହେଇକି ରହିବ।
ହଁ, ବାସ୍, ହଁ, ମଧୁରୀଟା ଭଲ ରହିବା ଦରକାର।
ୱାଓ।
ଗୋଲମରିଚ ଗୁଣ୍ଡ ଟିକେ ଦିଅ,
ଆଜ୍ଞା।
କାରଣ ରାଗ ତ ଦିଆହେଇନି ତ।
ହୁଁ,
ଆଚ୍ଛା, ଯିଏ ବି ଚାହିଁବେ ସୋରିଷ ସାଙ୍ଗରେ ମଧୁରୀ ଆଉ ଗୋଲମରିଚ ଆକୁ ବାଟିକି ବି ଦେଇପାରିବେ, ବାଟିକି ଦେଇପାରିବେ।
ଏକାଠି ବାଟି ପାରିବେ।
ନଡ଼ିଆ କୋରାଟା ଦିଅ।
ଆଜ୍ଞା।
ଦେଖ, ବାସ୍ନାଟା ଆହୁରି ଦ୍ୱିଗୁଣିତ ବଢ଼ିଯିବ।
ହୁଁ,
ନଡ଼ିଆ କୋରା ଟିକେ ଆମେ ଦେଇଦେଲେ।
ସବୁ ଯାକ ପରିବାର ପୁରା ମସ୍ତ କଲର ଆସିଛି। ଉପରେ ଆପଣ ତ ନଡ଼ିଆ କୋରା ବି ପକେଇଲେ, ପୁରା ସେ ସବୁ କଲର ଆଉ ବାସ୍ନା ବହୁତ ବଢ଼ିଆ ଲାଗୁଛି।
ଦେଖ, ଏବେ ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା।
ଟିକେ ଘିଅ ଏଥିରେ ଆଡ଼୍ କରିଦେବା ଉପରେ ଟିକେ।
ଉପରେ।
ଯେହେତୁ ଆମେ ନାଡ଼ି ପକେଇନେ, ନାଡ଼ିରେ ଯେଉଁ ଅଏଲି ଅଂଶ ଥାଏ ତା ଦେହରେ ସୋକ୍ କରିଯାଏ।
ହୁଁ ହୁଁ
ବର୍ତ୍ତମାନ ଯେହେତୁ ଆମେ ନାଡ଼ି ପକେଇନେ, ଅଧା ଚାମଚ ଘିଅ ଏଥିରେ ଟିକେ ଆଡ଼୍ କରିଦେବା ଉପରେ।
ହୁଁ।
ଦେଖ, ଆମ ଯେହେତୁ ପୂଜା ପର୍ବ କଥା ଆମେ କହିଛେ, ମୁଁ ପଥୁରୀରେ ଦେଉଛି। ଦେଖ, ଆଜି ଟେଷ୍ଟ କର କେମିତି ଲାଗୁଛି।
ୱାଓ, ପଥୁରୀର ୟୁଜ୍ ହେଉଛି।
ଦେଖିପାରୁଥିବ କେମିତି ଲାଗୁଛି ମନୋହର।
ହୁଁ
ଏଥିରେ ଗ୍ରୀନ୍ ବି ଟିକେ ରହିବ, ଛୁଇଁର ମାତ୍ରା ଟିକେ ରହିବ। ଆଉ ଗ୍ରୀନ୍ ଯେହେତୁ ଆମେ ଲଙ୍କା ଦେଇନେ, ରାଗ ପାଇଁକି ଲଙ୍କା ଦେଇନେ, ଏଇଟା ସୁନ୍ଦର ପାଇଁକି ଆମେ ଏଇଟା ଦୁଇଟା ଦେଇଦେବା।
ହୁଁ,
ଆଚ୍ଛା, ଦେଖ ଏଇଟା କେମିତି ଲାଗୁଛି ଆଜି ଭେଜ୍ ମନୋହର।
ବିଲକୁଲ, ବହୁତ ହି ସୁନ୍ଦର ଏବଂ ଇଚ୍ଛା ତ ହେଉଛି ପୁରା ଖାଇଦେବାକୁ, ଟ୍ରାଏ କରିବି। ଭେଜ୍ ମନୋହର ନା ବହୁତ ହି ଟେଷ୍ଟି ହେଇଛି। ନଡ଼ିଆର ଫ୍ଲେଭର ଆସୁଛି, ସୋରିଷ ବଟାର ଫ୍ଲେଭର ଆସୁଛି, ସବୁ ପରିବାର ପରଫେକ୍ଟ ମିକ୍ସଚର। ଘରେ ବନାନ୍ତୁ। ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଭେଜ୍ ମନୋହର ସାମଗ୍ରୀ: ଅମୃତଭଣ୍ଡା ଅଧ କପ୍, ଗାଜର ଅଧ କପ୍, କାକୁଡ଼ି ଅଧ କପ୍, ଆଳୁ ଗୋଟିଏ, ବିନ୍ସ 5ଟା, ମୂଳା ଅଧ କପ୍, କନ୍ଦମୂଳ, ଛୁଇଁ ଗୋଟିଏ, କଖାରୁ 100 ଗ୍ରାମ, ସୋରିଷ 1 ଚାମଚ, ମଧୁରୀ ଅଧ ଚାମଚ, ମରିଚ ଅଧ ଚାମଚ, ଅଦା ଖଣ୍ଡେ, ନଡ଼ିଆ କୋରା ଅଧ କପ୍, ଜିରା ଅଧ ଚାମଚ, ଘିଅ 1 ଚାମଚ, ଲୁଣ ହଳଦୀ ସ୍ୱାଦ ଅନୁସାରେ। ପ୍ରଣାଳୀ: ସବୁ ପରିବାକୁ ସରୁ ସରୁ ରିବନ ପରି କାଟି ଦିଅନ୍ତୁ। ସୋରିଷ, ଅଦା, ମଧୁରୀ, ମରିଚକୁ ବାଟି ଦିଅନ୍ତୁ। ପାତ୍ର ଗରମ କରି ଘିଅ ଦିଅନ୍ତୁ। ଟିକେ ଅଦା ଫୁଟାଇ ସମସ୍ତ କଟା ପରିବା ପକାଇ ଦିଅନ୍ତୁ। ତାପରେ ତାକୁ ଗୋଳାଇ ଲୁଣ, ବଟା ସୋରିଷ ମସଲା, ହଳଦୀ ଦେଇ ଘୋଡ଼େଇ ଦିଅନ୍ତୁ। ପରିବା ସିଝିବା ସହ ମସଲା ବି ସିଝିଯିବ। ପାଣି ମରିଗଲେ ନଡ଼ିଆ କୋରା ଦେଇ ଘିଅ ପକାଇ ଗରମ ଗରମ ଖାଇବାକୁ ଦିଅନ୍ତୁ ଭେଜ୍ ମନୋହର।
Kitchen Queen, Kitchen Queen, Kitchen Queen.
ସ୍ୱାଦିଷ୍ଟ ମସଲା presents Kitchen queen.